ଛୋଟ ଛୋଟ ପିଲାମାନଙ୍କୁ ମୁଣ୍ଡ ଧୋଇବା ପାଇଁ ମାଆମାନଙ୍କୁ ବହୁତ ହି କଷ୍ଟ ହୋଇଥାଏ। ସେଥିପାଇଁ ମୁଁ ଦେଖନ୍ତୁ ମୁଁ କେମିତି ଡୁଡୁର ମୁଣ୍ଡ ଧୋଉଛି। ତ ଏମିତି ଭାବେ ମୁଁ ଡୁଡୁର ମୁଣ୍ଡକୁ ସଫା କରିଦିଏ ସବୁବେଳେ। ମାସ ଦିଏ, ମାସରେ ଥରେ କି ଦୁଇଥର ଛୁଆମାନଙ୍କ ମୁଣ୍ଡ ସଫା କରେ, ନହେଲେ ମଳି ବସିଯିବ, ମୁଣ୍ଡ ବହୁତ ହି ମାନେ କାଟିବ ତାଙ୍କୁ ଯେତେବେଳେ ସଫା କରାଯିବ। ତ ଏମିତି ଭାବେ ମୁଁ ତାର ମୁଣ୍ଡ ଧୋଇ ସାମ୍ପୋ ଲଗାଇ ଦେଇକି ତାକୁ ଟାଉଲରେ ପୋଛି ଆଣେ, କାହିଁକି ନା ତା ଯଦି ମୁଣ୍ଡ ପାଣି ଢାଳିଦେବି ହଠାତ୍, ତ ଆଖିକି ପଳେଇ ଆସିବ ସେ ଫେଣ ସବୁ, ସେ ବହୁତ ଜଳିବ, ପୋଡ଼ିବ, କାନ୍ଦିବ। ସେଥିପାଇଁ ମୁଁ ଏମିତି କରିକି ତାପରେ ତା ମୁଣ୍ଡରେ ପାଣି ଦିଏ। ତ ଆପଣମାନେ ବି ଏମିତି କରନ୍ତୁ, ଦେଖିବେ ବହୁତ ଜଲ୍ଦି ଛୁଆମାନଙ୍କର ମୁଣ୍ଡ ଧୁଆ ହେଇଯିବ, କାହିଁକିନା ସେଇଟା ବହୁତ ବଡ଼ ବଡ଼ ପ୍ରୋବ୍ଲେମ୍। ତାପରେ ମୁଁ ଚାଲି ଆସିଲି ଏଠି ରୋଷେଇ ଘରକୁ। ରୋଷେଇ ଘରେ ଆସି ବିଲାତି ବାଇଗଣ ଭାଜିଦେଲି, କାହିଁକି ନା ଏଠି ସ୍ୱାମୀ ଆମର ବସିଥିଲେ ଖାଇବା ପାଇଁ ପଖାଳ। ତ ବାଇଗଣ ବିଲାତି ଥିଲା ଡିମାଣ୍ଡ ନା, ଜଲ୍ଦି ସେ ଆଣେ, ମୁଁ ଗୋଟେ ପାଗ ବନେଇବି, ମସ୍ତ ପାଗଟେ ବନେଇବି, ଚକଟି ଚକଟି ଖାଇବା। ଆଉ ବୋଉ ଆମର ଏଠି ଗୋଟେ ତରଭୁଜ ଧରିକି ଠିଆ ହେଇଯାଇଛନ୍ତି ଆଉ ଦେଖୁଛନ୍ତି ଆମେ ଦୁଇ ଜଣ କ'ଣ ଖାଉଛୁ। ଆଉ ଏମିତି ଭାବେ ସିଏ ଗୋଟେ ସକାଳୁ ସକାଳୁ ପାଗ ବନେଇଦେଲେ, ପଖାଳ ଦୁଇଟା ବାଡ଼େଇ ଦେଲେ। ଗରମ ଗରମ ପାଗକୁ ଏ ପଖାଳର ମାଡ଼ ବହୁତ ହି ବଢ଼ିଆ ହେଇଗଲା। ତ ଆଶା କରୁଛି ଆପଣମାନଙ୍କୁ ଏ ମିନି ବ୍ଲଗ୍ସଟି ଭଲ ଲାଗିବ। ଯଦି ଭଲ ଲାଗେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ମୋଟରୁ ଭୁଲିବେନି। Love you all.